କ'ଣ ଏମିତି ଗୋଟେ ପଥରଟା ବାଗିଆ ଠିଆ ହେଇଛ? କ'ଣ ସେଠି ଅବସ୍ଥା ଘଟିଛି କିଛି ଜାଣିଲଣି ନା ଶୁଣିଲଣି?
ଆରେ ସଙ୍ଗାତ, ତମେ ସେ ବିଷୟରେ ମତେ କହିବା କିଛି ଆବଶ୍ୟକ ନାହିଁ। ଆରେ ମୁଁ ଜାଣିଛି, ସବୁ ଶୁଣିଛି। ଆଉ ଆମେ କଣ କରିବା କହୁନ?
ଛି ଛି ସଙ୍ଗାତେ, କ'ଣ କହିବ? ଶଳା କୋଉ ଭଳିଆ ଲୋକ କ'ଣ ହବ? ସେ କେମିତିଆ କାମ କଲା? କେଡ଼େ ଚଣ୍ଡାଳଟା ନୁହେଁ ରେ ସଙ୍ଗାତେ? ଆଁ, ଏଇଭଳିଆ କାମ କରିବ? ଛି।
ସଙ୍ଗାତେ, ସେଇଭଳିଆ ପାପି ଲୋକଟାକୁ ଯେତେ ଶାସ୍ତି ଦେଲେ ବି କମ ପଡ଼ିବ।
ଶଳା ଏଭଳିଆ ନୃଶଂସ ଲୋକ କେବେ ଚିତିବେ ସଙ୍ଗାତେ? ବିଚରା ଝିଅଟା କେମିତି କଇଁ କଇଁ ହେଇ କାନ୍ଦୁଛି, ଆଉ ପୁରା ବେସାହାରା ହେଇଯାଇଛି ସଙ୍ଗାତେ। ସବୁଆଡ଼ୁ ନିରାଶ ହେଲା ପରେ ଶେଷ ନିଷ୍ପତ୍ତି ବୋଧେ ନେଇଛି, ନଈ ଫଇକି ଡେଇଁ ପଡ଼ିବେ କ'ଣ ଆଉ? ଆଉ କ'ଣ କରିବ?
ନାଇଁ ସଙ୍ଗାତ, ଏମିତି ନ କରି କାନୁନର ଆଶ୍ରୟ ନେବା ଦରକାର।
ଜାଣିଲ ସଙ୍ଗାତେ, ତମେ ପାଠ ସାଠ ପଢ଼ିଛ, ମୁଁ ଦେଖୁଛି ତମ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି। ଆଁ, ଏ କେତେ ଲୋକ ନ୍ୟାୟ ପାଇଲେନି? ଆଁ, ଆରେ କେତେ ମଲେଣି, କେତେ ଗଲେଣି, ଆରେ ତା ଭିତରୁ କେତେ ହଜିଗଲେଣି, କିଏ ନ୍ୟାୟ ପାଇଛି କହିଲ? କହିଲେ ନ୍ୟାୟ କୋଉ ଶଳା ଏଠି ନ୍ୟାୟ ଦେବ? ଯିଏ ବା ନ୍ୟାୟ ଦେବ ସିଏ ବା ସେଇଥିରେ ସମ୍ପୃକ୍ତ, ଆଉ ସିଏ କ'ଣ ନ୍ୟାୟ ଦେବ?
ତମେ ଯାହା କହିଛ ସଙ୍ଗାତ, ସବୁ ସତ କଥା। ଏଇମାନଙ୍କ ପରି ନାରୀ କେତେ ମଲେଣି, ଗଲେଣି, ହଜିଗଲେଣି, ଆଜି ପର୍ଯ୍ୟନ୍ତ କିଏ ନ୍ୟାୟ ପାଇଛି? କେହି ପାଇନାହାନ୍ତି। ଇଏ ନ୍ୟାୟ ପାଇବ ବୋଲି ମାନେ କ'ଣ ଅଛି? ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ଆତ୍ମା ଆଜି ବି କାନ୍ଦୁଛି ନ୍ୟାୟ ଅପେକ୍ଷାରେ। କଇଁ କଇଁ ହେଇ ଘୁରି ବୁଲୁଛି ତାଙ୍କର ଆତ୍ମା, ଅତୃପ୍ତ ଆତ୍ମା। କେହି ତାଙ୍କୁ ଶାନ୍ତି ଦେଇପାରିଲେନି। ହଁ, ବାପ ଯଦି ଏମିତି ପାପ କରିବ, ତାହେଲେ ଆମେ ଆଉ କାହାର ଦୋଷ ଧରିବା?
ସେଇଆ ନୁହେଁ ତ କ'ଣ ଆଉ ସଙ୍ଗାତେ? କହିଲେ ସଙ୍ଗାତେ, ସେ ଝିଅର ଅନ୍ତର ଭିତରେ ସେ ବାପ ପ୍ରତି କି ଭାବନା ଆସୁଥିବ, ତା ମନରେ ସେ ବାପକୁ କ'ଣ ସେ କହୁନଥିବ? ଆଁ?
ବାପ ଝିଅର ପବିତ୍ର ଡରି ବୁଝିଲା ନାହିଁ ସେହି, ପାପ ଆଖିରେ ଦେଖିଲା ମୋତେ ଗଲା ବେହୋସ ହୋଇ। ପାପ ଆଖିରେ ଦେଖିଲା ମୋତେ ଗଲା ବେହୋସ ହୋଇ। ତୁ କେମିତି ବାପ, ତୋ ପାଇଁ କଲି ମୁଁ ତପ, ପାପ କରି ମୋ ସାଥିରେ କି ଅର୍ଜିଲୁ ଯଶ, ପାପ କରି ମୋ ସାଥିରେ କି ଅର୍ଜିଲୁ ଯଶ। ବାପ ହାତ ଯଦି ମଥାରେ ଥାଏ ସାହାରା ଲୋଡ଼ା ନାହିଁ, ସେଇ ବାପ ଯଦି ଏମିତି କରେ କାହାକୁ ଭରସା କରିବି ମୁଇଁ, କାହାକୁ ଭରସା କରିବି ମୁଇଁ? ମୋ ଉପରେ କରିକି ଲୋଭ ପାଲଟି ଗଲ ତୁମେ ରାକ୍ଷସ, ମୋ ଉପରେ କରିକି ଲୋଭ ପାଲଟି ଗଲ ରାକ୍ଷସ, ପବିତ୍ର ସମ୍ପର୍କେ ଲଗାଇ ଦେଲ କଳଙ୍କର ଦାଗ, ପବିତ୍ର ସମ୍ପର୍କେ ଲଗାଇ ଦେଲ କଳଙ୍କର ଦାଗ। ତୁମ ହାତ ଧରି ଚାଲି ଶିଖିଲି, ଜଗତେ ବଡ଼ ହେଲି, କେମିତି କରିବି ଅଳି ମୁଁ ତୁମରି ଗେଲି ବୋଲି, ମୁଁ ତୁମରି ଗେଲି ବୋଲି। ଡାକିଲେ ବାପ ଲାଗିବ ପାପ ଏଭଳି ରାକ୍ଷସ ନରକୁ, ହେବ ପବିତ୍ର ହୋଇଲେ ଶେଷ ଏଇ ଧରା ପୃଷ୍ଠକୁ, ଏଇ ଧରା ପୃଷ୍ଠକୁ। ମା ରାଗିଲେ ଯିଏ ନିଏ ସେ ଆପଣା କରି, ସେଇ ବାପ ଯଦି କରିବ ପାପ କାହାଗେ କରିବି ଗୁହାରି ମୁଁ, କାହାଗେ କରିବି ଗୁହାରି ମୁଁ, କାହାଗେ କରିବି ଗୁହାରି? ମାଠୁ ଯଦି କିଏ ନିଜର ଅଟେ ସେ ମହାନ ଶୋଷିଲା ଝିଅର ରକ୍ତ, ଶୋଷିଲା ଝିଅର ରକ୍ତ। ଯୋଉ କୋଳରେ କରେ ମୁଁ ଅଳି, ଟିକିଏ ସ୍ନେହ ପାଇବି ବୋଲି। ଯୋଉ କୋଳରେ କରେ ମୁଁ ଅଳି ଟିକିଏ ସ୍ନେହ ପାଇଁ, ସେଇ କୋଳ ହେଲା ମୋ ପାଇଁ କାଳ, ଯାଏ କଳଙ୍କ ନେଇ। ସେଇ କୋଳ ହେଲା ମୋ ପାଇଁ କଳ, ଯାଏ କଳଙ୍କ ନେଇ। ବାପ ଝୁଅର କଳଙ୍କ କାହାଣୀ ଦୁନିଆ ନ ଶୁଣୁ ଆଉ। ହାତ ଯୋଡ଼ିକି କହୁଛି ଆଜି ଏତିକିରେ ଶେଷ ହେଉ। ବାପ ଝିଅର କଳଙ୍କ କାହାଣୀ ଦୁନିଆ ନ ଶୁଣୁ ଆଉ। ହାତ ଯୋଡ଼ିକି କହୁଛି ଆଜି ଏତିକିରେ ଶେଷ ହେଉ। ମୁଁ ଦୁନିଆରୁ ଯାଉ ଯାଉ, ମୁଁ ଦୁନିଆରୁ ଯାଉ ଯାଉ, ଏତିକିରେ ଶେଷ ହେଉ, ଏତିକିରେ ଶେଷ ହେଉ। ଏହାର ସତ୍ୟତା ବିଷୟରେ ସମୟ କହିବ। ପ୍ରିୟ ଦର୍ଶକ ବନ୍ଧୁଗଣ, ରଙ୍ଗନାଟକ ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଆମର ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।